ରାସ୍ତାରୋକ। ଦୀର୍ଘ ଦିନ ହେଲା ପାଣି ପିଇବାକୁ ମିଳୁନି, ଯାହାଫଳରେ ହାତରେ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି ଗାଁ ଲୋକେ। କେନ୍ଦୁଝର ହାଟଡିହିର ସଙ୍ଗମ ଡେଙ୍ଗାଚୁଆରେ ଦୀର୍ଘ ଦିନ ହେଲା ପାଣି ପାଇଁ ଅନେକ ସମସ୍ୟା ଉପୁଜିଛି। ସେଠାରେ ଦୁଇଟି ନଳକୂଅ ଥିବାବେଳେ ସଠିକ୍ ଭାବେ ବାହାରୁନି ପାଣି। ଗୋଟିଏ ନଳକୂଅ ଅଚଳ ହୋଇପଡ଼ିଛି, ଆଉ ଗୋଟିଏରୁ ପାଣି ମୁନ୍ଦାଏ ପାଇବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ପ୍ରତିଥର ପାଣି ସୁବିଧା କରିବାକୁ ଅଭିଯୋଗ କରାଯାଇଛି, ହେଲେ କୌଣସି ସମାଧାନ ହୋଇପାରିନି, ଯାହାର ପ୍ରତିବାଦ କରିବା ସହ ରାସ୍ତାରୋକ କରିଥିଲେ ଗ୍ରାମବାସୀ।
ଆମର ପାଣି ପାଇଁ ଅସୁବିଧା ହେଉଛି, ମାସେ ଖଣ୍ଡେ ହେଲାନି। ଆଉ ପାଣି ତ ଜମା ଛାଡ଼ୁନାହିଁ। ଆଉ ଗୋଟେ ଟ୍ୟୁବୱେଲ୍ ଏତେ ବଡ଼ ଗାଁରେ ଆମର ପାଣି ହେଉନାହିଁ। ଦିନ ସାରା ରାତି 10ଟା ପର୍ଯ୍ୟନ୍ତ ପାଣି ଆମେ ମାରୁଛୁ, ପାଣି ବି ଟିକେ ଟିକେ ବାହାରୁଛି, ଟ୍ୟୁବୱେଲ୍ର ପାଣି ବି ବାହାରୁନାହିଁ।
ପାଣି ପାଉନାହିଁ ବୋଲି ଆମେ ରାସ୍ତା କରରେ ଆମେ ଠିଆ ହେଇକି, ଆମେ ଗରା ଧରିକି ଆମେ ଠିଆ ହେଇଛୁ। ଆଉ ଏତେ ବଡ଼ ଟାଙ୍କି ଠିଆ ହେଇକି ଆମେ ଟୋଟାଲ୍ ପାଣି ପାଉନାହିଁ। ଆମେ ଏତେ 2 ସପ୍ତାହ ନା 3 ସପ୍ତାହ ହେଇଗଲାଣି, ଆମ ପାଣି ଟୋଟାଲ୍ ଆମେ ପାଉନି। ଗାଧୋଇବା ପାଣି ବି ନାହିଁ, ଖାଇବା ପାଣି ବି ଅଭାବ। ଆମେ ପାଣି ନାଗି ଆମେ ଏଠି ଠିଆ ହେଇଛୁ।
ଗାଁରେ ପାଣି ଯୋଗାଇବାକୁ ତିଆରି ହୋଇଛି ପାଣି ଟାଙ୍କି, ହେଲେ ନିମ୍ନମାନର କାମ ଯୋଗୁଁ ଅଧିକାଂଶ ସମୟ ଅଚଳ ହୋଇପଡୁଛି। 20 ଦିନରୁ ଅଧିକ ଦିନ ହେଲା ଟାଙ୍କିରୁ ପାଣି ବି ମିଳୁନି, ଯାହାଫଳରେ ଲୋକମାନେ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ପାଣି ଯୋଗୁଁ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଖୁବ୍ ଶୀଘ୍ର ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ପାଣିର ଅଭାବ ଆମର ହୋଇଛି, ଏଇ ମାସେ ହେଲାଣି ଟାଙ୍କି ପାଣି ବି ଛାଡ଼ି ନାହାନ୍ତି। ଚାରିଟା ଗାଁର ଆମର ଦୁଇଟା ଟ୍ୟୁବୱେଲ୍, ଗୋଟେ ଖରାପ ହେଇକି ପଡ଼ିଛି, ଆଉ ଗୋଟେ ସେମିତି ଗୁଳିଆ ଗୁଳିଆ ବାହାରୁଛି। ସେଇଠି ଆମେ ନେବାକୁ ପଡ଼ୁଛି ଯେ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ସିରିଏଲ୍ ହେବାକୁ ପଡ଼ୁଛି। ଆଉ କେମିତି ସେଇଟା ନେଇକି ଆମେ ରୋଷେଇ ବସା କରିକି ଆମେ ଖାଇବୁ?
ଗାଁରେ ପାଣି ସୁବିଧା କରା ନ ଗଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାର ଚେତାବନୀ ଦିଆଯାଇଛି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।